ଆଜି ଯାଉଛି ଭାଇ ଯାଜପୁର ରୋଡ଼, ଆଉ ସେଠି ଆମର ପାର୍ଟି ଗୋଟେ ଅଛି। ତ ଏମିତି ତାଙ୍କ ସହିତ 3 ବର୍ଷ ପୂର୍ବରୁ କାମ କରିଥିଲି ଭାଇ। ଓହ୍ଲେଇ ପଡ଼ିଲି। ଆଉ ଏଇ ଟ୍ରେନ୍ଟା ଥିଲା ଆମର, ଏଇ ଟ୍ରେନ୍ଟା କହିଲି ଯିବା। ବାହାରୁ ୱେଟ୍ କରୁଛନ୍ତି ସରୋଜ ଭାଇ ବୋଲିକିରି ଅଛନ୍ତି, ମାନେ ସେ ଯିଏ ଆସିବାର ଥିଲା ସିଏ ଆସିପାରିଲେନି, ତାଙ୍କର ଟିକେ କାମ ଥିଲା ବୋଧେ। ତାଙ୍କ ପାଇଁ ଆଉ ଜଣଙ୍କୁ ପଠେଇଥିଲେ ଆଉ ରିସିଭ୍ କରିବା ପାଇଁ। ଆଉ କାଟି କାଟି ଭାଇ ପୁରା କାନ୍ଦି ସାରିଲେଣି ଭାଇ।
ତାଙ୍କର ନାଇଁ ସରଦାରେ ଦାଦା ତୁମାରା।
ହଁ, ପକା।
ଇଏ ଆମର ଅଦା, ରସୁଣ, ମରିଚ ସବୁ ମିକ୍ସ ହବ। ଏଇଟା ଗୋଟେ ମିକ୍ସଚର ହବ, ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡର ହେଲା।
ମସଲା ପକା, ପୁରା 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 ପକେଇ ଦିଅ। ଲଙ୍କାଗୁଣ୍ଡ ପଇଲା ଭାଇ। ଅଣ୍ଡା ପଇଲା ଭାଇ ଆମର। ଭାଇ, ଚୁଲିଟା ଲାଗିଗଲା, କଢ଼ାଟା ବସିଲା, ତେଲଟା ଢଳା ହବ। ଏ ଭାଇ ଆମର ଅଛନ୍ତି। ହେଲି ମୁଁ ଭାଇ, ମୁଁ ରୋଷେଇ, ମତେ ହିଁ ମାନେ ଘେରି କରିଦେଇଛନ୍ତି ଭାଇ, ତମେ ରୋଷେଇ କରିବ। ତେଲ ବର୍ତ୍ତମାନ ଗରମ ହଉ ଟିକେ। ପକୋଡ଼ା ଆମର ଛାଣିବା ପାଇଁ କେବଳ ଖାଲି ରେଡି ଅଛି। ମସଲା ଫସଲା ଗୋଳା ହେଇକି ମ୍ୟାରିନେଟ୍ କରିକି ରହିଛି। ମାନେ 20 ମିନିଟ୍ ହେଲାଣି ଛାଡ଼ି ଦେଇଛୁ। ପାମ୍ପଡ଼ଟି ଭାଇ ଛଣା ହେଲା ଆମର। ଆଗେ ଷ୍ଟାର୍ଟିଂ ପାମ୍ପଡ଼ି ହବ ଆମର। ପାମ୍ପଡ଼ ପକୋଡ଼ାଟା ପଇଲା ଭାଇ। ଭାଇ, ଟିକେ ପୋଡ଼ି ଯାଇଛି ଫାଷ୍ଟଟା ତ। ଭାଇ, ପକୋଡ଼ା ସବୁ ଟେଷ୍ଟ କଲ, କେମିତି ହେଇଛି?
ବହୁତ ବଢିଆ ହେଇଛି।
ଦିବ୍ୟ, ତୁ ଖାଇ କଣ, କେମିତି ହେଇଛି?
अच्छा लग रहा है।
अच्छा लग रहा है।
बहुत बहुत टेस्टी, बहुत बढ़िया।
ପକୋଡ଼ା ଭଲ ଲାଗୁଛି।
ଭଲ ଲାଗୁଛି। ୟେସ୍, ଇଏ ହୁଆ ନା ବାତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ 100% କରନ୍ତୁ ଭାଇ, ସମସ୍ତେ ଭାଇ।